ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପ ଦେଖିବା କି ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ସୂଚନା ଦେଇଛନ୍ତି, ଏହି ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଏହା କ୍ରମଶଃ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ନିକଲ୍ସ ଅନୁମାନ କରିଛନ୍ତି। ଆସନ୍ତା ସପ୍ତାହ ମଝି ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଯେତେବେଳେ ବଡ଼ ସୂଚନା ଦେଇଛନ୍ତି, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି, ପାଣିପାଗ କେନ୍ଦ୍ର ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କ୍ରମେ ଏହା ଘନୀଭୂତ ହୋଇ 23ରେ ଲଘୁଚାପ ରୂପର ନେବାର ସମ୍ଭାବନା ଅଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେଇପାରେ। ତେବେ ଲଘୁଚାପର ପ୍ରଭାବ କେମିତି ରହିବ ତା ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହିଛି, ଜଣାପଡ଼ିନାହିଁ। କିନ୍ତୁ ବଡ଼ ଖବର ଯେତେବେଳେ ପାଣିପାଗକୁ ନେଇକି ଆସୁଛି ବଡ଼ ସୂଚନା, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ ଆସୁଛି। 23 ସୁଦ୍ଧା ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। କ୍ରମେ ଏହା ଘନୀଭୂତ ହୋଇ 23 ତାରିଖରେ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ମଧ୍ୟ କରିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସବୁଠୁ ବଡ଼ କଥା ହେଉଛି କି ଲଘୁଚାପର ପ୍ରଭାବ କିଭଳି ରହିବ ଏଯାଏ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଆମେ ଦେଖୁଛୁ ଏ ବର୍ଷ ପରେ ବର୍ଷ ପରେ ବର୍ଷ ଉତ୍ତପ୍ତ ହେଉଛି ପୃଥିବୀ, ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ରେକର୍ଡ। ଏବଂ ଶୀତ ଦିନେ ଯେତେବେଳେ ଲଘୁଚାପ କ୍ଷେତ୍ର ଆସୁଛି, ଯଦିଓ ପୁରା କ୍ଷେତ୍ରଟି ଯେତେବେଳେ ସମ୍ଭବ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି କି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଲଘୁଚାପ ନେଇ ସୂଚନା ଦେଇଛି। ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23ରେ ଲଘୁଚାପର ରୂପ ନେବ। ଏହାର 48 ଘଣ୍ଟା ପରେ ଅବପାତର ରୂପରେ ପରିଣତ ହେବାର ସୂଚନା ମିଳିଛି। ଅଧିକ ଘନୀଭୂତ ହେବ କି ନାହିଁ ଯଦିଓ ଆଇଏମ୍ଡି ଆକଳନ କରିନି, କିନ୍ତୁ ଆଇଏମ୍ଡି ଆକଳନ କରିଛି କି ପ୍ରାଥମିକ ଆକଳନ ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। ତ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଇଏମ୍ଡି ନଜର ମଧ୍ୟ ରଖିଛି। ମୋ ସହଯୋଗୀ ନିରୁପମା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, ଇଏ ପାଣିପାଗ ବିଭାଗ ଯେଉଁ ଅପଡେଟ୍ ଦେଇଛି ଏବଂ ଇଏ ବଡ଼ ଖବର, ଯେତେବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି, ଯାହାକୁ ନେଇକି ଆଇଏମ୍ଡି ମଧ୍ୟ ନଜର ରଖିଛି ଏବଂ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ମଧ୍ୟ କହିଛନ୍ତି କି ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବର୍ତ୍ତମାନ ଏ ଦିଗରେ କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ତାହା ନିଶ୍ଚିନ୍ତ ଭାବେ ଚିନ୍ତାଜନକ ବିଷୟ। କାରଣ ଆମେ ଜାଣିଛେ ଯେ ଯେତେବେଳେ ମୌସୁମୀ ଅପସାରଣ ପରେ ଏବଂ ବିଶେଷ କରି ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ଆସେ, ତା ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ବିଶେଷ କରି ଆଇଏମ୍ଡିର ନଜର ରହିଥାଏ। କାରଣ ସିଷ୍ଟମଟି ଅଧିକ ଘନୀଭୂତ ହେବା ପାଇଁ ଯେଉଁ କାରକର ଆବଶ୍ୟକତା ରହିଥାଏ ତାହା ମଧ୍ୟ ମହଜୁଦ ରହିଥାଏ ବଙ୍ଗୋପସାଗରରେ। ତେଣୁ ଯାହା ପ୍ରାଥମିକ ଆକଳନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଆସନ୍ତା 21 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 23 ତାରିଖ ବେଳକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଆମେ ନଜର ପକାଇବା ଯେ ଯେଉଁଭଳି ଭାବରେ ବଙ୍ଗୋପସାଗରର ସ୍ଥିତି ରହିଛି, ଆସନ୍ତା 21 ତାରିଖ ବେଳକୁ ଆମେ ଯଦି କହିବା ଗୋଟିଏ ଲଘୁଚାପ କ୍ଷେତ୍ର ପ୍ରଥମେ ସୃଷ୍ଟି ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏବଂ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ କଥା ଆମେ କହୁଛେ, ପାଖାପାଖି ପୁଣି ଥରେ ଯାହା କୁହାଯାଉଛି ଯେ ଏହା ଗୋଟିଏ ପ୍ରକାରର ଆନ୍ଧ୍ର ପଣ୍ଡିଚେରୀରୁ ଆନ୍ଧ୍ର ଉପକୂଳ ମୁହାଁ ହେବା ନେଇ ଗୋଟିଏ ପ୍ରକାର ଯାହା ପ୍ରାଥମିକ ପର୍ଯ୍ୟାୟରୁ ଆକଳନ କରାଯାଉଛି। ଏବଂ ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଆନ୍ଧ୍ରଠାରୁ ଆମେ କହିପାରିବା ସମ୍ପୂର୍ଣ୍ଣ ଆନ୍ଧ୍ର ଉପରେ ଯେତେବେଳେ ନଜର ରହୁଛି, ତାମିଲନାଡୁ, ପଣ୍ଡିଚେରୀ, ଆନ୍ଧ୍ର ଉପକୂଳକୁ ଏହା ଅଧିକ ପ୍ରଭାବିତ କରିବାର ସମ୍ଭାବନା ରହୁଛି। ଏବଂ 23 ତାରିଖ ବେଳେ ଯେତେବେଳେ ସୂଚନା ରହୁଛି ଯେ ଏହା ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବ, ଏହାର 2 ଦିନ ପରେ ଅର୍ଥାତ୍ 25 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଏବଂ ପ୍ରାଥମିକ ଆକଳନ ଆଇଏମ୍ଡିର ଯାହା କହୁଛି ଶ୍ରୀଲଙ୍କା ଠାରୁ ଆନ୍ଧ୍ର ଉପକୂଳ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଗୋଟେ ବ୍ରଡର ସେନ୍ସରେ ଦେଖିବା ଶ୍ରୀଲଙ୍କା ଠାରୁ ଆନ୍ଧ୍ର ଉପକୂଳରେ ଏହା ପ୍ରଭାବ ପକାଇବା ନେଇ କୁହାଯାଉଛି। କିନ୍ତୁ ଯଦି ବିଶେଷ କରି ନଜର ପକାଇବା, ଯେତେବେଳେ ଲଘୁଚାପ କ୍ଷେତ୍ରକୁ ନେଇ ଯେତେବେଳେ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି, ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯେଉଁଭଳି ଭାବରେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଲେଖିଛନ୍ତି ଯେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଅର୍ଥାତ୍ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆଇଏମ୍ଡି ଯାହା କହୁଛି ଅବପାତ କ୍ଷେତ୍ରରେ ପରିଣତ ହେବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ ବା ଗୋଟେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବୋଲି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ନିଜର ଯେଉଁ ସୋସିଆଲ ମିଡିଆ ହ୍ୟାଣ୍ଡଲର ଏକ୍ସ ରହିଛି ସେ ତାର ସେତେ ଜଣେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଏହା ଶ୍ରୀଲଙ୍କା ଠାରୁ ସଦର୍ନ ଇଣ୍ଡିଆ ଅର୍ଥାତ୍ ଦକ୍ଷିଣ ଭାରତରେ ଆମେ ଯଦି କହିବା ପ୍ରଭାବ ପକାଇବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ଆସନ୍ତା ସପ୍ତାହ ମଧ୍ୟବର୍ତ୍ତୀ ମଧ୍ୟ ଭାଗରେ ଏହା ପ୍ରଭାବ ପକାଇବ ବୋଲି ଯାହା ଇଣ୍ଡିକେଟ୍ କରି ସେ କହିଛନ୍ତି। ଏବଂ ସେହି ସମୟରେ ଆମେ ଯଦି କହିବା ଦକ୍ଷିଣ ଭାରତରେ ମଧ୍ୟ ଏହାର ଇମ୍ପାକ୍ଟ ବା ପ୍ରଭାବ ରହିବ ବୋଲି ଗୋଟିଏ ପ୍ରକାର ଇଣ୍ଡିକେସନ ଦେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମ ଉପରେ ନଜର ରଖିଥିବା ଆଇଏମଡି ପକ୍ଷରୁ କୁହାଯାଇଛି। ଏହା ଯେତେବେଳେ ସୃଷ୍ଟି ହେବ, ଏହା କେଉଁଠି ସୃଷ୍ଟି ହେଉଛି, କେତେ ଘନୀଭୂତ ହେବ, ଦିଗ ଏହାର କେଉଁ ଆଡ଼କୁ ରହିବ, କ୍ରମଶଃ ଆମେ ଯଦି ଦେଖିଥିବା ପୂର୍ବରୁ ଦାନା କଥା ଯେତେବେଳେ ଆମେ ଦେଖିଥିଲେ ଯେ କିଭଳି ଭାବରେ ଏହାର ଯେଉଁ ସ୍ଥଳ ରହିଥିଲା, ଉତ୍ପତ୍ତି ସ୍ଥଳ ରହିଥିଲା, ଏହା ପ୍ରଥମେ କିଭଳି ଭାବରେ ଉତ୍ତର ଦିଗରେ ଗତି କରିଥିଲା, ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଏବଂ ସମୟ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରେ। ତେଣୁ ପାଣିପାଗର ଯେଉଁ ନିୟାମକ ରହିଛି, କାରକ ରହିଛି, ତାହା ସିଷ୍ଟମଟି ଘନୀଭୂତ କରିବା ପାଇଁ ଯଦିଓ ସହାୟକ ହେଉଛି, କିନ୍ତୁ ଏହା କେତେ ତୀବ୍ରତା ରହିବ, କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, ଏହା କେବଳ ଗୋଟିଏ ସିଷ୍ଟମ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ। ତେଣୁ ବଡ଼ କଥା ହେଉଛି ଯେ ରାଜ୍ୟ ଉପରେ ଆମେ କାହିଁକି ଚିନ୍ତା କରୁଛେ ଯେ ରାଜ୍ୟ ଉପରେ ଏହାର ପ୍ରଭାବ କେତେ ମାତ୍ରାରେ ରହିବ, ପ୍ରଭାବ ରହିବ କି ନ ରହିବ, କେତେ ରହିବ, ତାକୁ ନେଇ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଚିନ୍ତା ରହିଛି। କାରଣ ସାଧାରଣତଃ ଯେତେବେଳେ ଦକ୍ଷିଣ ଭାରତ କଥା କୁହାଯାଉଛି, ଓଡ଼ିଶା ଉପରେ କିଛିଟା ପ୍ରଭାବ ପଡ଼ିବ ବୋଲି ସମସ୍ତେ ଆକଳନ କରୁଛନ୍ତି, କିନ୍ତୁ ତାହା ଏବେଠାରୁ କହିବା ଆମେ ଯଦି କହିବା କଷ୍ଟକର ହୋଇପଡ଼ିବ। ଆମେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛେ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ଯେ ଏହା ପରୋକ୍ଷ ବା ପ୍ରତ୍ୟକ୍ଷ କେଉଁଭଳି ଭାବରେ ରାଜ୍ୟରେ ପ୍ରଭାବ ପକାଇବ, ଯଦି ପକାଇବ କେତେ ମାତ୍ରାରେ ପକାଇବ ଏବଂ କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ। ସେହି ସମୟରେ ପାଣିପାଗର କିଭଳି ଭାବରେ ମିଜାଜ ରହିଥିବ ଏବଂ ରାଜ୍ୟରେ ବର୍ଷା ହେବ କି ନାହିଁ, ବର୍ତ୍ତମାନ ତା ଉପରେ ନଜର ରହୁଛି। କିନ୍ତୁ ଆମେ ଯଦି କହିପାରିବା ଯେ ସ୍ପଷ୍ଟ କରିଛି ଆଇଏମଡି, ଗୋଟିଏ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଯାହାର ପ୍ରଭାବରେ ଆମେ ଯଦି କହୁଛେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା କରୁଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ।
ନିଶ୍ଚିତ ଭାବରେ 23 ତାରିଖରେ ଲଘୁଚାପର ରୂପ ନେବ, ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବ। ବଡ଼ କଥା କି ଲଘୁଚାପର ପ୍ରଭାବ କିଭଳି ରହିବ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଆଇଏମଡି ପୁରା ସ୍ଥିତି ଉପରେ ନଜର ମଧ୍ୟ ରଖିଛି। ଧନ୍ୟବାଦ ନିରୁପମା।